Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ରେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦରୁ କୁରୁତ କୁରୁତ। ଆପଣମାନେ ଜାଣିଥିବେ, ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। କରୋନା ରାକ୍ଷସ ଲାଗି ନୌକରିଆମାନେ ଘରେ ବସିକରି ଦରମାକେ ଦରମା ପାଇଲେ, ଚାଷୀ କାଣା ପାଇଲା? ଭୂତି ଭୂତିର୍ ନାଇଁ ପାଇଲା, ଉପେ ଚକର ତାର ହଜିଗଲା। ଶେଷେ ବାଧ୍ୟ ହେଇକରି ନିଜେ ନିଜେ ଘରର ଲୋକକୁ ନେଇକରି ପହ୍ଲା ରୁଇଲା। 2 ଦିନଟା 8 ଦିନ ଲାଗଲା। ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀର ଛୋଟ ଚାଷୀ ଉକିଲ ଭୋଇ କାଣା କହୁଛନ୍ ଚାଷବାସକେ ନେଇକରି, ତାକର୍ ଟୁଣୁ ଶୁନମା ସିଧାସଳଖ ଆସୁନ୍।
ନା କହିବେ?
ଓକିଲ ଭାଇ।
ତ ଇଥର ଯେନ୍ ଚାଷ କରୁଛନ୍, କେନ୍ତା କାଣା ଚାଷ କରୁଛନ୍?
ଏଥର କରୋନା ଲାଗି ଭୂତିଆର ଅଭାବ ଲାଗି ନିଏ ନିଏ ରୁଇବାର୍କେ ପଡ଼ୁଛି, ଯେନ୍ଟାକି 2 ଦିନ ସରବାର୍ କଥା 8 ଦିନ ଲାଗୁଛି।
ସବୁ ବର୍ଷ ଲୋକ ବାହାରୁ ଆସନ୍?
ହଁ, ବାହାରୁ ଆଉଥିଲେ, ଏଥର କରୋନା ଲାଗି ବୋଲି ନା ଆସବାର୍।
କେତେ ଏକର ଚାଷ କରୁଛନ୍?
ହଁ, 2-3 ଏକର, 3 ଏକର କରସି।
ତ କେନ୍ତା କରି ଯୋଗଉଛନ୍?
ହଁ, ନିଜେ ନିଜେ ଝଲଦି ଲୋକ ଘରୁଆ ହିସାବରେ ଡାକି ଡୁକା କରି ଯୋଗାଯୋଗ ହଉଛି।
ବୋଲେ ନିଜେ ନିଜେ କରବାର୍ ଲାଗି ଭିଡ଼ ହେବାର୍ ଲାଗି ଜର ତଫ ପଡ଼ି ଯାଉଛେ ବାଗି ଲାଗୁଛେ।
ହଁ, ଦିହି ପାହା ବି ନସି ଯାଉଛି।
କଣ୍ଠ ତ ସେନ୍ତା ବତଉଛେ।
ହଁ।
ବୋଲେ 5 ଦିନ କାମ 15 ଦିନ ଲାଗୁଛି?
ହଁ।
କାଣା କହିବ ସରକାରକେ, କାଣା କହିବ?
ସରକାର କେଁ ସୁବିଧା କଲା ବନେଇ ହେବା ବୋଲି ଭାବୁଛ?
ଭୂତିଆର ଇ କରୋନା।
ଏ କରୋନା ଲାଗି ତ ଏଇ ଅସୁବିଧା ଧରିଛେ ଭୂତିଆର ଲାଗି।
ବୋଲେ ଭୂତିରା ମାନେ କରୋନା ଉଠିଗଲା, ଭୂତିରା ଆସିଲା ବନେଇ ହେବା ବୋଲି।
ହଁ।